ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ପହିଲି ରଜ। ତ ସମସ୍ତେ ରଜ ମଉଜରେ ପୁରା ମସ୍ତି କରୁଛନ୍ତି। ସମସ୍ତେ ଜାଣିଛନ୍ତି ଆଜି ହେଉଛି ପହିଲି ରଜ। ତ ଏ ରଜରେ କିଏ କେତେ ମୌଜ ମସ୍ତି କରୁଛି ତା ଠିକ୍ ନାହିଁ। ତଥାପି ଆଜିକାଲି ଯୁଗରେ ବଞ୍ଚିବା ପାଇଁ ତ କେତେ କଷ୍ଟ ସମସ୍ତେ ଆପଣମାନେ ଜାଣିସାରିଥିବେ। ତଥାପି ଯେତେବେଳେ କରୋନା ହେଲା, ସେତେବେଳେ ଆମର ସବୁ କାର୍ଯ୍ୟକ୍ରମ ବନ୍ଦ ହେଇଗଲା। ସରକାର ଘୋଷଣା କଲେ କି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିବନି। ଯେହେତୁ ଆମେ ଗୋଟେ କଳାକାର, କଣ୍ଠଶିଳ୍ପୀ, ତେଣୁକରି ଆମର ସମ୍ପୂର୍ଣ୍ଣ କାମ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ବହୁ ଭାବି ଚିନ୍ତି ବହୁ ଚେଷ୍ଟା କଲି, କୌଣସି ବି ପଇସା ରୋଜଗାର ହେଇପାରିଲା ନାହିଁ। ତଥାପି କ'ଣ କରିବି, ବାଧ୍ୟ ହେଇକି ମୋ ଧର୍ମପତ୍ନୀ କହିଲେ, ଗୋଟେ କାମ କର, ଆମର ଗୋଟେ ଛେଳି ଆଣ ରଖିବା। ମୁଁ କହିଲି, ହେ ସେ ଛେଳି କାମ କିଏ କରିବ? ତଥାପି SHG ଗ୍ରୁପରୁ 5000 ଟଙ୍କା ଉଠେଇ ଗୋଟେ ଛେଳି ଆଣି ରଖିଲି। ତାପରେ ଧୀରେ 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 ସେତେବେଳେ ପିଲା ଜନ୍ମ କଲା। ଏମିତି ଗୋଟେ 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 ହେବା ପରେ ବର୍ତ୍ତମାନ ମୁଁ ଦେଖେଇବି ମୋର ଯେଉଁ ପିଲା ଅଛନ୍ତି ସବୁ ସାଙ୍ଗସାଥି। ଏଇଠି ବର୍ତ୍ତମାନ ଗୋଟିଏ ସାଙ୍ଗ ବାହାରିଲା, ଏଇଠି ଦୁଇଟା ସାଙ୍ଗ ବାହାରିଲା, ବର୍ତ୍ତମାନ ତିନିଟା ସାଙ୍ଗ ବାହାରିଲା, ଏଇଠି ଚାରିଟା, ଏଇଠି ଛଅଟା, ସାତଟା, ଆଠଟା, ନଅଟା, ଏମିତି ବର୍ତ୍ତମାନ ପୁରା 21ଟା। ବର୍ତ୍ତମାନ 21 ଜଣ ବର୍ତ୍ତମାନ ମୋର ସାଙ୍ଗ। ବର୍ତ୍ତମାନ ମୁଁ ରଜରେ ୟାଙ୍କ ସାଙ୍ଗରେ ବହୁତ ଢେର ମସ୍ତି କରୁଛି। କିଏ କୁଆଡ଼େ ବୁଲିବା ପାଇଁ ଯାଉଥିବେ, କିଏ ତୀର୍ଥ ଯାଉଥିବେ, ତ କେତେ ମସ୍ତି କରୁଥିବେ। ତ ଏଇଠି ବଞ୍ଚିବା ପାଇଁ ଗୋଟେ ଛୋଟ ପ୍ରୟାସଟା କରିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ ଆଜ୍ଞା, ସେୟାର କରିବେ। ଯଦି ମଣିଷ ଜୀବନରେ ବଞ୍ଚିବାର କିଛି ବାଟ ଅଛି, ତ ଭଗବାନ ହାତ ଗୋଡ଼ ଦେଇଛନ୍ତି, ତ କିଛି ନା କିଛି କରି ଯାହା ହଉ ବଞ୍ଚିବାର ଅଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।